ଦାବିକୁ ନେଇ AICCTU ପକ୍ଷରୁ ଜିଲ୍ଲା ଶ୍ରମ ବିଭାଗ ଅଫିସ ସମ୍ମୁଖରେ ନ୍ୟାୟ ଅଭିଯାନ ଆନ୍ଦୋଳନ କରାଯାଇଛି। ଏହି ଉପଲକ୍ଷେ ଶ୍ରମିକ ନେତା ସମର ବଳଙ୍କ ନେତୃତ୍ୱରେ ଶ୍ରମିକମାନେ ଏକ ଶୋଭାଯାତ୍ରାରେ ଯାଇ ସେଠାରେ ପହଞ୍ଚି ବିକ୍ଷୋଭ ଓ ପ୍ରତିବାଦ ସଭା କରିଥିଲେ। ସେମାନେ ଦାବି କରିଛନ୍ତି ଯେ ଶ୍ରମିକମାନଙ୍କୁ କରୋନା ପାଇଁ ମାସକୁ 1500 ଟଙ୍କାର ସହାୟତା ଓ ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ଲେବର କାର୍ଡକୁ ତୁରନ୍ତ ଦେବା, ମୃତ୍ୟୁବରଣ କରିଥିବା ଶ୍ରମିକମାନଙ୍କୁ ପରିବାରକୁ ଆର୍ଥିକ ସହାୟତା, ଶ୍ରମିକମାନଙ୍କୁ ମାଗଣାରେ ରାସନ ସାମଗ୍ରୀ ଯୋଗାଇବା ଓ ଏମର୍ଜେନ୍ସିରେ ଦୈନିକ ମଜୁରୀ 500 ଟଙ୍କା କରିବା, ମହଙ୍ଗା ଭତ୍ତା ପ୍ରଦାନ ଆଦି ଦାବି କରିଥିଲେ। ତେବେ କେନ୍ଦ୍ର ତଥା ରାଜ୍ୟ ସରକାର ଶ୍ରମିକ ମାରଣ ନୀତି କରୁଥିବାର ନ୍ୟାୟ ପାଇଁ ଏହି ଆନ୍ଦୋଳନ କରାଯାଉଥିବାରୁ ଶ୍ରମିକ ନେତା କହିଛନ୍ତି।
ଯେ ମୁଁ ସମର ବଳ, ଭଦ୍ରକ AICCTU Bhadrak ଜିଲ୍ଲା ସମ୍ପାଦକ। ଯେ ଆମର ଆଜି ଏଇ ଯେଉଁ ପ୍ରତିବାଦ ବିକ୍ଷୋଭ ହେଉଛି, ସାରା ଭାରତବର୍ଷର ଜନବିରୋଧୀ, କୃଷକ ବିରୋଧୀ, ସମ୍ବିଧାନ ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ଶ୍ରମିକ ହତ୍ୟାକାରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଏବଂ ରାଜ୍ୟରେ ଶ୍ରମିକ ବିରୋଧୀ, ଜନବିରୋଧୀ ନବୀନ ପଟ୍ଟନାୟକ ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ AICCTU, AICWF ତରଫରୁ ଆଜି ନ୍ୟାୟ ଅଭିଯାନ ସାରା ଭାରତବର୍ଷରେ ଜୁନ୍ 10ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ 7 ଦଫା ଦାବି ନେଇକି ଆମେ ଆଜି ଏ ଲଢ଼େଇ ଜାରି ରଖିଛୁ। ଏବଂ ଆଜି 22 ତାରିଖ ଭଦ୍ରକ ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ସାମ୍ନାରେ ଆଜି AICCTU ଏବଂ AICWF ପକ୍ଷରୁ ଆଜି ଆମେ 7 ଦଫା ଦାବି ନେଇକି ଆଜି ଆମେ ଆନ୍ଦୋଳନ ଜାରି ରଖିଛୁ। ଯେ ପର୍ଯ୍ୟନ୍ତ ଆମର ଦାବି ଏ ସରକାର, ଉଭୟ ରାଜ୍ୟ କେନ୍ଦ୍ର ସରକାର ମାନିନାହାନ୍ତି, ସେ ପର୍ଯ୍ୟନ୍ତ ଭାରତବର୍ଷର AICCTU, All India Central Council of Trade Union ଏବଂ All India Construction Workers Federation ତରଫରୁ ସାରା ଭାରତବର୍ଷର ଆମର ଅଭିଯାନ, ନ୍ୟାୟ ଅଭିଯାନ ଆଜି ଜାରି ରହିଛି 7 ଦଫା ଦାବି ନେଇକି। ଲାଲ ଝଣ୍ଡା, ଲାଲ ସଲାମ! AICCTU ଜିନ୍ଦାବାଦ! AICWF ଜିନ୍ଦାବାଦ!
ପରେ ଏ ସମ୍ପର୍କରେ ଏକ ଦାବିପତ୍ର ଶ୍ରମ ଅଧିକାରୀଙ୍କୁ ଦିଆଯାଇଥିଲା। Bureau report, ITV.